ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 34 ନମ୍ବର ଦିନ। ଆପଣମାନେ ଜାଣିଥିବେ, ମୋର ଯଦି ଆପଣ ସବୁଦିନ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ ଆଜି 34 ନମ୍ବର ଦିନ। ଆଜି କ'ଣ କାମ ରହିଛି, ଚାଲନ୍ତୁ ଯିବା ଫାର୍ମରେ ଦେଖିବା। ହଁ ଆଜ୍ଞା, ଆପଣ ଯଦି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ତାହେଲେ 34 ନମ୍ବର ଦିନରେ ମୋର ଓଜନ କେତେ ଅଛି ଆପଣ ଆଜି ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଆଜି ସକାଳୁ ଆମର ପ୍ରଥମର କାମ ଦେଖନ୍ତୁ, ପିଲା ଲିଟର ର୍ୟାଙ୍କିଙ୍ଗ କରୁଛନ୍ତି। ଲିଟର ବହୁତ ଖରାପ ହେଇ ଆସିଲାଣି। ଆଜି ତ 34 ନମ୍ବର ଦିନ ହେଲାଣି। ଏମିତି ଆମେ ଆଉ 2-3 ଦିନ ଘାଣ୍ଟିବା, 36-37 ଦିନ ପର୍ଯ୍ୟନ୍ତ, ତାପରେ ଆଉ ଘାଣ୍ଟିବା ନାହିଁ। ତ ବାର୍ଡ଼ ଲିଫ୍ଟିଂ ହେଇଯିବ ଆଉ 7-8 ଦିନ। ଆମ ପାଖରେ ବର୍ତ୍ତମାନ 7-8 ଦିନ ସମୟ ଅଛି। ଯେତିକି ଗ୍ରୋଥ୍ ନେବା କଥା, ବର୍ତ୍ତମାନ ଆମେ ଯେତିକି ନେବା କଥା ନେଇପାରିବା। ବର୍ତ୍ତମାନ ଦେଖନ୍ତୁ, ପବନ ମଧ୍ୟ ଧୀରେ ଧୀରେ ଦେଉଛି। ବାର୍ଡ଼ ମଧ୍ୟ ବହୁତ ଆକ୍ଟିଭ୍ ଅଛନ୍ତି, ପାଣି ମଧ୍ୟ ଭଲ ପିଉଛନ୍ତି, କାରଣ ସକାଳୁ ସକାଳୁ ଟିକେ ପାଗଟା ମଧ୍ୟ ଥଣ୍ଡା ଅଛି, ପବନ ମଧ୍ୟ ଧୀରେ ଧୀରେ ଦେଉଛି। ଚାଲନ୍ତୁ, ଆଜି ସକାଳୁ ଆମର କ'ଣ ମେଡ଼ିସିନ ଦିଆହେବ ଦେଖିବା। ଆଜି ସକାଳେ ତ ଆମର ସୁପର ବକ୍ସର ମେଡ଼ିସିନ ଦେବୁ। ସେଥିପାଇଁ ବର୍ତ୍ତମାନ ଆମେ ସବୁ ଡ୍ରିଙ୍କରରୁ ପାଣି ଗୁଡ଼ା କାଢ଼ି ଦେଉଛୁ। ଆପଣ ଦେଖିପାରୁଥିବେ, ଯେଉଁ ପାଣି ଗୁଡ଼ା ମଇଳା ହେଇଯାଇଛି, ସେ ପାଣି ଗୁଡ଼ାକୁ ଆମେ ଭଲସେ ସଫା କରିଦେଉଛୁ। ସଫା କରିକି ବର୍ତ୍ତମାନ ଆମେ ମେଡ଼ିସିନ ଦେବା। ଭଲସେ ପାଣିକି ଆମେ କାଢ଼ିଦେବା ଡ୍ରିଙ୍କରରୁ। ଚଷୁ ଘଣ୍ଟା ତ ସରିଯାଇଛି। ଆମର ତ ଗୋଟେ ଟାଇମ୍ ଦାନା ଦିଆ ହୁଏ, ଆପଣମାନେ ଦେଖିଥିବେ ସନ୍ଧ୍ୟାରେ କେବଳ। ମୁଁ ଯେଉଁ କହିଲି ଆପଣଙ୍କୁ ସୁପର ବକ୍ସର ମେଡ଼ିସିନ ଆଜି ଦିଆହେବ, ବର୍ତ୍ତମାନ ସେଇ ସୁପର ବକ୍ସର ମେଡ଼ିସିନ ଦେଖନ୍ତୁ। ଏ ମେଡ଼ିସିନଟା ଦିଆହେଲା ଏଥିପାଇଁ ଯେ ବାର୍ଡ଼ ଟିକେ ଥଣ୍ଡା ଜଣା ପଡ଼ୁଛନ୍ତି, ଟିକେ ମାନେ ଟିକେ ଟିକେ ଛିଙ୍କୁଛନ୍ତି, ସେଥିପାଇଁ ସୁପର ବକ୍ସର ମେଡ଼ିସିନଟା ଦିଆହେଲା। ଇଏ କୌଣସି ଆଣ୍ଟିବାୟୋଟିକ୍ ନୁହେଁ, ଗ୍ରୋଥ୍ ଉପରେ ପ୍ରଭାବ ପକାଇବନି। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ଆଜ୍ଞା ମୁଖ୍ୟତଃ କାମ ଆମର ଦାନା ଦେବା। ବର୍ତ୍ତମାନ ଆମେ ଗୋଟେ ମୁଣ୍ଡରୁ ସବୁ ଫିଡ଼ର ଦାନା ତ ଫୁଲ୍ କରି କରିକି ଆସିବା। ଆମର ଟିକେ ଲିଟର ଖରାପ ହେଇ ଆସିବାରୁ ଆମେ ବର୍ତ୍ତମାନ ସକାଳ ସନ୍ଧ୍ୟା 2 ଟାଇମ୍ ଆମେ ଲିଟର ଘାଣ୍ଟୁଛୁ। ବର୍ତ୍ତମାନ ଆମ ଲିଟର ଘଣ୍ଟା ସରିଗଲାଣି। ବର୍ତ୍ତମାନ ଆମେ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। ଦେଖନ୍ତୁ, ପିଲା ବର୍ତ୍ତମାନ ଦାନା ଖୋଲୁଛନ୍ତି। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେବ। ସବୁ ଫିଡ଼ର ଆମେ ଫୁଲ୍ ଫୁଲ୍ କରିକି ଦାନା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଦାନା ଦିଆହେଉଛି। ଯେଉଁ ଫିଡ଼ର ଗୁଡ଼ା ଦାନା ଫୁଲ୍ ହେଉଛି, ଆମେ ତାଙ୍କୁ ଉପରକୁ ଟେକି ଦେଉଛୁ। ତ ମେଡ଼ିସିନ ଦେଇସାରିକି ଏକାଥରେ ଫିଡ଼ର ଖସେଇ ଦେଇ ଆମେ ବାହାରକୁ ବାହାରି ଆସିବୁ, ନହେଲେ ଚଢ଼ା ଚଢ଼ି ହେଉଛନ୍ତି। ଦେଖନ୍ତୁ କେମିତି ଦାନା ଖାଇବା ପାଇଁ। ଗୋଟେ ଫିଡ଼ର ପକେଇକି ରଖିଲା ବେଳକୁ ଆମେ ଏକାଥରେ ଫିଡ଼ରରେ ଦାନା ଦେଇଦେବୁ, ତାପରେ ଖସେଇ ଦେବା, ମେଡ଼ିସିନ ଦେଇ ଦେଇ ବାହାରି ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମର ତ ଦାନା ଦେବା ପ୍ରାୟତଃ ସରିଗଲାଣି। ସବୁ ଫିଡ଼ର ଆମେ ଫୁଲ୍ କରିଦେଇଛୁ। ଆଜି 9 ପ୍ୟାକେଟ୍ ଦାନା ଦିଆଗଲା। ଆଉ କାଲି ତ ଆପଣ ଦେଖିଥିଲେ ଆମର ଯେଉଁ ମେଡ଼ିସିନ ଦିଆଯାଇଥିଲା ଭିଟା ଏ ଗ୍ରୋଥ୍ ପାଇଁ, ସେଇଟା ଆଜି ମଧ୍ୟ ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ପିଲା କାଢ଼ିକି ମେଡ଼ିସିନ ଦେଉଛନ୍ତି, କାରଣ ଭିଟା ଏଟା ହାଇ ଗ୍ରୋଥ୍ ମେଡ଼ିସିନ। ବର୍ତ୍ତମାନ ଭଲସେ ଆମେ ମେଡ଼ିସିନକି ବର୍ତ୍ତମାନ ତ ଫେଣ୍ଟି ଦେବା। ଫେଣ୍ଟି ଦେଇକି ମେଡ଼ିସିନ ଦେବା କାର୍ଯ୍ୟ ଆରମ୍ଭ କରିବା। ମୁଁ ଏଇ ଯେଉଁ ପର୍ପଲ୍ ଭିଟାଏର ଫଟୋ ସାଇଡ଼୍ରେ ଦେଇଦେଇଛି, ଆପଣ ଦେଖିପାରିବେ। ଭଲସେ ଆମେ ଫେଣ୍ଟି ଦେଉଛୁ, କାରଣ ଏ ଜେଲି ଟାଇପ୍ର ହେଇଥିବାରୁ ତଳେ ବସିଯାଉଛି। ଭଲସେ ଫେଣ୍ଟିକି ବର୍ତ୍ତମାନ ସବୁ ଡ୍ରିଙ୍କର ସାଇଡ଼୍ରେ, ଯେମିତି ଅଟୋ ଡ୍ରିଙ୍କର ସାଇଡ଼୍ରେ ଆମେ ମେଡ଼ିସିନ ଦେଉ, ମେଡ଼ିସିନ ଦେଇ ଦେଉଛୁ। ତ ଏ ମେଡ଼ିସିନ ସନ୍ଧ୍ୟାରେ ଦେବାର କାରଣ ଏହା ଯେ ସନ୍ଧ୍ୟାରେ କୁକୁଡ଼ା ଅଧିକା ପାଣି ଢାଳିବେନି ତଳେ, ମେଡ଼ିସିନଟା ଠିକ୍ କାମ କରିବ, ସେଥିପାଇଁ ଏଇଟା ସନ୍ଧ୍ୟାରେ ଦିଆଯାଉଛି। ବର୍ତ୍ତମାନ ଦେଖିବା ଆମର ଓଜନ କେତେ ଅଛି ବାର୍ଡ଼। ଦେଖନ୍ତୁ, ବର୍ତ୍ତମାନ ଆମର ଓଜନ ହେବ। ଆଜି ତ 34 ନମ୍ବର ଦିନ। 34 ନମ୍ବର ଦିନରେ ଦେଖାଯାଉ ୱେଟ୍ କେତେ ଆସୁଛି। ବର୍ତ୍ତମାନ ବବୁଲ ଓଜନ କରିବେ।
34 ଦିନରେ ମୋର ଆଭରେଜ୍ ଆପଣ ଦେଖନ୍ତୁ, ୱେଟ୍ ଆସିଲା 10 କେଜି 700, 10 କେଜି 700। 10 କେଜି 700 ମାନେ ଆପଣ 100 ଗ୍ରାମ ଅଖା ମାଇନସ୍ କରିଦିଅନ୍ତୁ, 10 କେଜି 600। ପିଲାଟିଏ ବଡ଼ ବଡ଼ ବାର୍ଡ଼ ପୂରେଇ ଦେଇଛନ୍ତି। ତ ଆଭରେଜ୍ ଆମର ସେଇ 2 କେଜି ହେବ ଆଜି 34 ଦିନରେ। FCR ହେଉଛି 1.49। ଠିକ୍ ଅଛି କ'ଣ, ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଜ୍ଞା ରହୁଛି। ଆଜିର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, କାଲି ପୁଣି ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।